Welcome କରୁଛୁ, କହରେ ଚୁରୁଡ଼ି କହରେ।
Welcome କରୁଛୁ ଆମ ୟୁଟ୍ୟୁବ ଚ୍ୟାନେଲକୁ, ଯାହାର ନାଁ ହେଲା ଇଜି ସିଷ୍ଟର୍ସ।
ଇପି ତ ଆମେ ଏବେ ଯାଉଛୁ ରେଡି ହବୁ, କାରଣ ଆମର ମା, ଆମ ମାଙ୍କର ଆଜି ଜନ୍ମଦିନ ଅଛି। ତ ଆମେ ଯାଉଛୁ ଟିକେ ରେଡି ଫେଡି ହେଇଯିବୁ।
ମୁଁ ଚିଲେଇକି ହସି ଦଉଛି ଆଖି ଲୁଚେଇକି।
ଆମେ ରେଡି ହବୁ।
ଥାଉ ଦିଦି।
ହଉ, ଠିକ ଅଛି, ଥାଉ। ଟାଇମ୍ ହେଲାଣି, ଆମେ ଯିବୁ ରେଡି ହବୁ।
ଆମେ ଯିବୁନି, ଆମେ ରେଡି ହଉଛୁ। ଦେପଟେ ଦେ। ଆରେ, ତୁ ସବୁ ତ ଗୋଟେ ଅଲଗା ଅଲଗା କଲୁନି।
କ'ଣ ଅଲଗା ଅଲଗା କରିବି? ଆଉ ସମସ୍ତେ କୁହନ୍ତୁ କେମିତି ଅଛନ୍ତି, କ'ଣ ସବୁ ଚାଲିଛି? ଗରମ ବହୁତ ହଉଛି, ବହୁତ ହଉଛି। ଏବେ ମୁଁ ୟୁଜ୍ କରୁଛି ସିରମ୍। ମେକଅପ୍ ହବାକୁ ବହୁତ ଭଲ ଲାଗେ। ଦୁର୍ଭାଗ୍ୟବଶତଃ ଏବେ ଖରାଦିନେ ଆମେ କିଛି ମେକଅପ୍ ହେଇପାରୁନୁ, କାରଣ ଏତେ ଗରମ ହଉଛି, ଗରମରେ କିଏ ମେକଅପ୍ ହବ?
Oh my God.
ନା, ମୋର ଏତେ ଏମିତି ଝାଳ ବାହାରେନି।
ମୋର ଏକ୍ସେସ୍ ଝାଳ ବାହାରେ। ଗୋଟେ ଦିନ ଯାଇଥିଲି, ମୁଁ ପୁରା ଭୂତ ଭଳି ଦେଖାଯାଉଥିଲି। ସେଇଥିପାଇଁ ଆଉ କହିଲି କି ଖରାଦିନ ଆଉ ମୁଁ ମେକଅପ୍ ହବାର ନାଁ ଧରିବିନି।
ମୋର ବହୁତ ହି କମ ଝାଳ ବାହାରେ, ମାନେ ଫେସ୍ରୁ ଏମିତି ମୁଁ ମେକଅପ୍ ହେଇକି ଥିବି ତ ଥିବି, ମାନେ ଝାଳ ବାହାରେନି କିଛି ଏମିତି। ମାନେ ଏକ୍ସେସ୍ ଯେତେବେଳେ ଗରମ ହେଇପାରେ ପୁରା, ତାପରେ ଆଉ କିଛି ଅବସ୍ଥା ନାହିଁ।
ଆରେ, କୁଆଡ଼େ ସବୁ ଜିନିଷ କୁଆଡ଼େ ପଳଉଛି?
ସେବେ ଯାଇକି ମୋର ଏମିତି ଝାଳ ବାହାରୁ, ନହେଲେ ନାହିଁ।
ବର୍ଥଡେ ସେଲିବ୍ରେଟ୍ କରିବାକୁ ତ ବହୁତ ହିଁ ଭଲ ଲାଗେ। ମୁଁ ଯେତେବେଳେ ସାନ ଥିଲି, ଆମ ଘରେ ଫାଷ୍ଟ ମୁଁ ହିଁ ଷ୍ଟାର୍ଟ କରିଲି କି ବର୍ଥଡେ ସେଲିବ୍ରେଟ୍ କରିବା।
ମାନେ ତ ପୂର୍ବରୁ ହଉନଥିଲା?
ମୋ ପୂର୍ବରୁ କେମିତି ହବ? ମୁଁ ହିଁ ତ ବଡ଼ ଥିଲି।
ବାପା ମା ତ କରୁଥିଲେ ନା, ମୁଁ ହିଁ ଷ୍ଟାର୍ଟ କଲି।
କାରଣ ମୁଁ ହିଁ ବାଧ୍ୟ କଲି ଘରେ କି
ଏ ଶୁଣ, ବର୍ଥଡେ ହେଲେ ବାପା ମା ଭୋଜି ଦିଅନ୍ତି, ହେଲା? ଫାଲତୁ ଫାଲତୁ।
ସେଇଟା ହିଁ ତ ମୋ ଜନ୍ମଦିନ ତ ଫାଷ୍ଟ ହବ ନା। ମୁଁ ବଡ ମାନେ ମୋର ହିଁ ତ ଫାଷ୍ଟ ହବ ନା। ଲୋକମାନେ ଜାଣିଦେଲେ କି ମୁଁ ବଡ, କାରଣ ସମସ୍ତେ ମେସେଜ କରନ୍ତି କି ତମେ ଦି ଜଣ ଦି ଭଉଣୀ ନା କଣ?
ଯା।
ଯା, ହଁ, ଏମିତି ସବୁ ମେସେଜ କରନ୍ତି। ଆମେ ହଉଛୁ ଦି ଭଉଣୀ। ମୋ ନାଁ ହଉଛି ଇପ୍ସିତା। ଯୋଉମାନେ ଆମ ଭିଡ଼ିଓ ଫାଷ୍ଟ ଟାଇମ୍ ଦେଖୁଛନ୍ତି, ତ ମୁଁ କହିଦଉଛି, ମୁଁ ଇପ୍ସିତା ଆଉ ମୋ ଭଉଣୀ ହଉଛି ଇଜିସ୍ମିତା।
ମୋ ମଇଶ୍ଚରାଇଜରଟା କୋଉଠି ରଖିଲୁ?
ତ ମଇଶ୍ଚରାଇଜର ମୁଁ କଣ ରଖିବି? ତା ଜିନିଷ ମାନେ ହଁ, ତା ଜିନିଷ ସେ ସବୁବେଳେ ଯୋଉଠି ହେଲେ ରଖିଦଉଛି, ପୁଣି ଆଉଥରେ ମତେ ପଚାରିବ କୋଉଠି ରଖିଛୁ, କୋଉଠି ରଖିଛୁ, କୋଉଠି ରଖିଛୁ।
ତୁ ହିଁ ତ କହିଥିଲୁ ପରା ଅଲଗା ଅଲଗା କରୁଛୁ ବୋଲି।
ଶୁଣିଲୁ?
ଆରେ ଭାଇ, ତୁ ହିଁ ତ ରଖିଥିଲୁ ପରା, କହିଲୁ, ଏବେ ହିଁ କହିଲୁ। ମୋ ମଇଶ୍ଚରାଇଜର ଦେ। କୁଆଡୁ ସାଇଡ ହ ତୁ। ତୁ ମୋ ଜିନିଷ ସାଇଜ କରି ସଜେଇଲୁ କଣ ପାଇଁ? ତତେ କିଏ କହିଥିଲା ସଜେଇବା ପାଇଁ?
ବହୁତ ବଢିଆ। ମୁଁ ଯଦି କିଛି ଜିନିଷ ସଜେଇବିନି, ତାହେଲେ ସେ କହିବ କି କିଛି ସଜଉନୁ। ସଜେଇଲେ ପୁଣି କହିବ କି କଣ ପାଇଁ ସଜେଇଲୁ। ମୁଁ କଣ ପାଇଁ ତ କାମ କରିବି?
ସାଇଜରେ ସଜେଇଲୁନି।
ମୋ ମୁଣ୍ଡ ଖରାପ ହେଇଛି, ମୁଁ ତ କାମ କରୁଛି। ମାନେ ମତେ ଏମିତି ସାଙ୍ଗମାନେ ବି ମିଳନ୍ତି। ଯେତେବେଳେ ଆମେ ପାଠ ପଢୁଥିଲୁ, ମୁଁ ଟିକେ ସାଇଜ ଅଧିକ ରୁହେ।
ତମ ଗାଁ ନା ତୁ।
ଆଉ ମୋ ସାଙ୍ଗମାନେ କିଛି ସାଇଜରେ ରୁହନ୍ତିନି। ମୁଁ ସେମାନଙ୍କ ଜିନିଷ ମୁଁ ହିଁ ସାଇଜ କରେ।
ଇଏ କେବେ କା କାମ କରେନି, ଇଏ ଖାଲି କୁହେ।
ଯେତେବେଳେ ଆମେ ଫାଷ୍ଟ ଫାଷ୍ଟ ମ୍ୟାରେଜ କରିଥିଲୁ, ସେ ଫାଷ୍ଟ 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 ତ ସେଇ ଟାଇମରେ
ସେକେଣ୍ଡ ସେକେଣ୍ଡ ଗୋଟେ ମ୍ୟାରେଜ କେବେ କଲେ ଆମେ?
ମିରରଟା ଦେ। ତ ସେଇ ଟାଇମରେ କ'ଣ ହେଇଥିଲା, ମୋ ଭଉଣୀକୁ ମେସେଜ ଆସିଥିଲା କି
ଭାଇ, ଦିଦି, ତୁ ବିଶ୍ୱାସ କରିବୁନି, ଆୟନ ପଳେଇ ଆସିଲେ।
ମେସେଜ ଆସିଥିଲା କି ତମର ଶାଶୁ ଶ୍ୱଶୁର ନାହାନ୍ତି, ତମେ ତମ ଶାଶୁ ଶାଶୁର ଘରେ ରହୁନ, ଏମିତି ତାକୁ ମେସେଜ ଆସେ ହେଲା। ମୁଁ ତାକୁ କହିଲି କି ତୁ ଟିକେ ଖୁସିରେ, ଲୋକମାନେ ଟିକେ ଖୁସି ତ ରହିବାକୁ ଦିଅନ୍ତୁ, ଶାଶୁ ଶ୍ୱଶୁର ନାହାନ୍ତି ଯଦି। ଆକ୍ଚୁଆଲି ସେଇ କଥା ନାଇଁ, କଥାଟା ହଉଛି ଖରାପ ଲୋକ କେହି ନାହାନ୍ତି ହେଲା, ଖରାପ ଲୋକ କେହି ନାହାନ୍ତି, କିନ୍ତୁ ସବୁ ଲୋକ ଭଲ ବି ନାହାନ୍ତି।
ମତେ ତ ଭାଇ କିଛି ଦେଖା ହିଁ ଯାଉନି। ଗୋଟେ ଛୋଟ ମିରରଟା ହେଲେ ଦେ।
ହଁ, କାରଣ ତୋର ଆଖି ଖରାପ ହେଇସାରିଲାଣି।
ଆରେ ଭାଇ, ଟିକେ ଦେଖା ତ ଯିବା ଦରକାର। ମୁଁ ଖାଲି ସବୁ ଢାବାକୁ ଟିକେ ଲଗଉଛି। ମାଙ୍କ ବର୍ଥଡେ ତ ଆମେ ଟିକେ ଭଲସେ ରେଡି ହେଇଯିବା, ଫଟୋ ଫଟୋ ଭିଡିଓ ଫିଡିଓ ନବା।
ନବା।
ନାଚିବା, ଗାଇବା, ସବୁ ମୋମେଣ୍ଟକୁ ଏନ୍ଜୟ କରିବା କଥା।
ମତେ ବି କିଛି ଦେଖାଯାଉନି, ଆଖି ପ୍ରୋବ୍ଲେମ ହେଇଗଲାଣି ମୋର।
ତ ଆଖି ଖରାପ ହିଁ ଅଛି, ଡକ୍ଟର ତ ଚଷମା ଦେଇଛନ୍ତି।
ଚଷମା ଦେଇଛନ୍ତି କାରଣ ପ୍ରେଗନେନ୍ସି ଟାଇମରେ ମୋର ଆଖି ଖରାପ ଥିଲା, ହେଇଯାଇଥିଲା।
ତୋର ସାନରୁ ହିଁ ଆଖି ଖରାପ ରେ ଝିଅ, ମା କହୁଥିଲେ ଟାଉଟର ମାନେ।
ନାଇଁ, ସବୁ କଥା କିଛି କହିବା ଦରକାର ନାହିଁ କି ସବୁ କଥା ଶୁଣିବା ଦରକାର ନାହିଁ। ମୋର ଆଖି ଖରାପ ନାହିଁ, ମୋ ଆଖି ପୁରା ଠିକ ଅଛି।
ଜଣା ପଡୁଛି। ମୁଁ ବୁଝିପାରେନି, ଇଏ ମେକଅପ୍ ହେଲା ପରେ ତ ଗୋରା କେମିତି ଦେଖାଯାଏ? ଏତେ ତ ଗୋରା ନୁହଁ।
କାରଣ କାରଣ ମୁଁ ଗୋରା ଅଛି।
Nice joke.
ମାନେ ଆମେ ଯେତେବେଳେ ସାନ ଥିଲୁ, ମୋ ଭଉଣୀ ସେତେବେଳେ କହୁଥିଲା କି ଏବେ ବଡ ହବାର କିଛି ଦିନ
ବଡ ହବାର କିଛି ଦିନ, ହଁ, ତାପରେ?
ମାନେ କିଛି ଟାଇମ ପୂର୍ବରୁ ବି ମତେ କହୁଥିଲା, ଦିଦି ଦିଦି ମତେ କହିଲା ରହ ଟିକେ, କହିବାକୁ ଦେ, କହିବାକୁ ଦେ।
ମନା କରିଥିଲି ପରା ତୁ ମନ ନବୁନି ବୋଲି, ମନା କରିଥିଲି ନବୁନି ବୋଲି।
କହିଲା, ଦିଦି, ତୁ ବହୁତ ଚଣ୍ଡି ଥିଲୁ, ମୁଁ ଯେତେବେଳେ ପଡି ଯାଉଥିଲି, ମତେ ମାଡ଼ ବାଜୁଥିଲା, ସେଇ ଟାଇମରେ ମୁଁ ଡାକୁଥିଲି, ଦିଦି, ମୁଁ ଏଇଠି ପଡି ଯାଇଛି କହିଲେ ତୁ ଜମାରୁ ଆସୁନଥିଲୁ ମାନେ ମତେ ଦେଖିବା ପାଇଁ କି ତତେ କିଛି ଖରାପ ଲାଗେନି, କାନ୍ଦ ଲାଗେନି।
ନା ନା, କିଛି ନାହିଁ। ମୁଁ ଯାହା ବି କଲେ ମତେ ବହୁତ ପିଟୁଥିଲା। ଏ କଥାଟା କଣ ଖୋଲିକି କହୁନୁ, କଣ ମିଛ କଥାଟା କଣ କହୁଛୁ?
ମତେ ଆକ୍ଚୁଆଲି କିଛି ମନ ନାହିଁ ମୁଁ କଣ କରୁଥିଲି।
ମିଛ? ଆରେ, ତୋ ସାଙ୍ଗମାନଙ୍କୁ ବି ମନେ ଥିବ ରେ, ଏତେ ମିଛ କଥା କହୁଛୁ ତୁ। ତୁ ତ ନିଜର ଲଗଉନୁ।
ମେକଅପ୍ ସରିଗଲା ମୋର।
ମୁଁ ଯାହା ବି କରିବି, ସବୁଟାରେ ଖାଲି ମତେ ପିଟିବ, ଏମିତି କରୁଛୁ, ସେମିତି କରୁଛୁ, କିଛି କାମ ଧନ୍ଦା ନଥାଏ। ତାପରେ ବଡ ହେଲାକୁ ଏବେ ମୁଁ ଦଉଛି।
ଏଇଠି ମୋର ପାଉଡର।
ମତେ ଏମିତି ଏମିତି ମେକଅପ୍ ହବା ପାଇଁ ଭଲ ଲାଗେନି। ଇଏ ମେକଅପ୍ ହୁଏ ତ ସେଥିପାଇଁ ମୁଁ ବି ମେକଅପ୍ ହେଇଯାଏ।
ମତେ ବି ମେକଅପ୍ ହବାକୁ ବିଲକୁଲ ଭଲ ଲାଗେନି। ମୋ ଭଉଣୀ ମେକଅପ୍ ହୁଏ ତ ସେଇଥିପାଇଁ ମୁଁ ମେକଅପ୍ ହେଇଯାଏ।
ଦିଦି ଏତେ ମିଛ କଥା କହୁଛି ରେ।
ଆଉ ପାଉଡର ଲଗଉଛି ମାର୍ସର। ମାର୍ସର ଜିନିଷ ଗୁଡା ଭଲ ଅଛି, ପ୍ରଡକ୍ଟ ଗୁଡା। ଝାଳ ଯୋଉ ମାତ୍ରାରେ ବାହାରୁଛି।
ଘରେ ଏମିତି କିଛି ସେଲିବ୍ରେଟ କଲେ ଭଲ ଲାଗେ ନାଇଁ? ଆପଣମାନେ କେମିତି ଆପଣଙ୍କ ମାଆଙ୍କ ବର୍ଥଡେ ସେଲିବ୍ରେଟ କରନ୍ତି ଜଣେଇବେ। ମତେ ବହୁତ ଜୋରସେ ଥଣ୍ଡା ହେଇଯାଇଛି ତ ମାନେ କଥାଟା କ୍ଲିୟର ଶୁଭୁନଥିବ, ଟିକେ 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 ଆଡଜଷ୍ଟ କରିଦେବେ ଆଉ।
ଆଡଜଷ୍ଟ କରିସାରିଲେଣି ଲୋକମାନେ, ତୋ କଥାକୁ ବହୁତ ଆଡଜଷ୍ଟ କରିସାରିଲେଣି। ଏବେ ମୁଁ ଲଗଉଛି I shadow. Makeup ହେଇକି ତ କୁଆଡେ ଯାଉନି, ଘରେ ହିଁ ମୁଁ ମେକଅପ୍ ହେଇକି ଟିକେ ମାନେ ନିଜକୁ ଖୁସି କରେଇ ଦଉଛି କି ମୁଁ ମେକଅପ୍ ହଉଛି ବୋଲି।
ଏବେ ପରା କହୁଛ ତ ମେକଅପ୍ ଆଉ ଭଲ ଲାଗେନି।
ମେକଅପ୍ ହବାକୁ କାହାକୁ ଭଲ ଲାଗେନି? ସବୁ ଝିଅମାନଙ୍କୁ ମେକଅପ୍ ହବାକୁ ବହୁତ ହି ଭଲ ଲାଗେ।
ଜାଣିଛୁ, ତୁ ସବୁ ଝିଅଙ୍କ ସହିତ କଥା ହେଇଛୁ ଦୁନିଆର।
କାରଣ ମୁଁ ଗୋଟେ ଝିଅ।
ବାহ, ଲୋକ ଜାଣିନଥିଲେ ରେ। ଏଇଠି ମୋର ଗୋଟେ କଳା ଦେଖା ହଉଥିବ, ପୁଅ ମତେ ରାମ୍ପୁଡି ଦେଇଛି।
ହଁ।
ଏମିତି କେତେ ଖଣ୍ଡିଆ ହୁଏ? ଏଇଟା ଖାଲି ଏବେ ଦେଖାଗଲା ତ।
ଏଇଟା ଦେଖାଗଲା କାରଣ ଏଇଟା ନୂଆରେ ମାଡ଼ ବାଜିଛି ତାର।
ମାର, ବହୁତ ମାରେ। ପୁଅ ମତେ ମାଉସୀ ଡାକେନି, ଡାକେ ଡଲି, ନା ଧରି ଡାକେ ସେ ମତେ।
କଣ ମେକଅପ୍ ହବା? ଆଖି କଣ ମେକଅପ୍ କରିବୁ ରେ? ହଁ?
ଚାଲନ୍ତୁ, ଏବେ ପାଉଡର ଲଗେଇବା।
ଏବେ ମୁଁ ୟୁଜ କରୁଛି ମାର୍ସର ହିଁ ଏଇଟା।
ତତେ ବାଲା ପଇସା ଦେଇଛି କି ତୁ ସବୁବେଳେ ସମସ୍ତଙ୍କୁ ପ୍ରମୋସନ କରୁଛୁ?
ହଁ। ପଇସା କେହି ଦେଇନାହାନ୍ତି, କିନ୍ତୁ ଏଇଟା ବହୁତ ବଢିଆ ଅଛି। ଏଇରେ ପାଉଡର ଅଛି, ବ୍ରୋଞ୍ଜର ଅଛି, ଆଉ ତା ସହିତ ଆଇସାଡୋ ଅଛି, ସବୁ ଅଛି, ବହୁତ ହି ବଢିଆ ଅଛି। ମୁଁ ୟାର ବ୍ଲସଟା ଟିକେ ଲଗଉଛି। ବହୁତ ଦିନ ପରେ ବ୍ଲସ୍ ଏସବୁ ଲଗଉଛି, ବଢିଆ ଲାଗୁଛି।
ଆରେ, ଏବେ ପରା ଲଗେଇଥିଲୁ, ବାହାରକୁ ଯାଇଥିଲୁ।
ବାହାରକୁ ଯାଇନଥିଲି, ମୁଁ ସେଇଟା ଭିଡିଓ କରୁଥିଲି, ଭିଡିଓ। ଭଲ ଲାଗୁଛି ନା? ମାନେ ବେଳେ ବେଳେ ସ୍କୁଲ ବେଳର କଥା ମନେ ପଡେ, ଯେତେବେଳେ କି ଆମେ ଯାଉଥିଲୁ ସ୍କୁଲ। ସେ ଟାଇମଟା ହିଁ ବହୁତ ବଢିଆ ଥିଲା ନା?
ଆମେ ଯୋଉ ଟ୍ୟୁସନ ଯାଉଥିଲୁ, ବାହାରକୁ ଆସିକି ପିଜୁଳି ଗଛରେ ଚଢି ଯାଉ। ପିଜୁଳି ତୋଳିଲା ବେଳକୁ ଡାଳ ଭାଙ୍ଗି ଯାଇଥିଲା, ଆମ ସାର୍ ବହୁତ ପିଟିଥିଲେ।
ହଁ, କାରଣ ମୋ ଭଉଣୀ ମାଙ୍କଡ ଥିଲା।
ମଜା ମସ୍ତି ଯଦି କରିବନି ଆଉ କେବେ କରିବ? ଯୋଉ ଟାଇମରେ ଯାହା କରିବା କଥା ସେଇ ଟାଇମରେ ସେଇଟା କର କର।
ମୁଁ କିଛି ହିଁ କରିନି, ମୁଁ ଆକ୍ଚୁଆଲି କିଛି କରିନି।
ନା, ମୁଁ ଯୋଉ ଟାଇମରେ ଯାହା କରିବା ଅଛି ସେ ସବୁ କରିଛି। ବହୁତ ମଜାମସ୍ତି ମୁଁ କରିଛି।
ଲାଇଫକୁ ଏନ୍ଜୟ କରିବା ଦରକାର।
ମାନେ ଏମିତି ବି ଟାଇମ୍ ଥିଲା, ଯେତେବେଳେ ସ୍କୁଲ ବସ୍ ଆସିଯିବ, ମୁଁ ବେଳେ ବେଳେ କ'ଣ କରେ, ଜାଣି ଶୁଣିକି ବସ୍ ମିସ୍ କରିଦିଏ। ମାନେ ବସ୍ ଆସିଯିବ, ତାପରେ ମୁଁ ପଳେଇ ଆସିବି। ମୁଁ ଘରେ ଆସିକି କହିଦେବି କି ବସ୍ ମିସ୍ ହେଇଗଲା ମୋର।
ଏହେ ଲଲି!
ଏବେ ସମସ୍ତେ ଜାଣିଦେବେ, ଯିଏ ବି ଦେଖୁଥିବେ ସେ କହିବେ କାରି ଇଏ ଠକ ମାରୁଥିଲା।
ଏମିତି ମୁଁ କିଛି କରିନି। କ'ଣ ପାଇଁ କି ମତେ ମା ହିଁ ଯାଆନ୍ତି ଛାଡ଼ିବା ପାଇଁ, ମା ହିଁ ଆସନ୍ତି ମତେ ନବା ପାଇଁ, ତ ମୁଁ ଜାଣିନି ଏଇ ସବୁ। ଯାହା ହୁଏ ମାଙ୍କ ଆଗରେ ହୁଏ, ତ ସେଥିପାଇଁ।
ପାଠ କିନ୍ତୁ ମୁଁ ବହୁତ ଭଲ ପଢୁଥିଲି, ପାଠ ବହୁତ ଭଲ ପଢୁଥିଲି। ସ୍କୁଲରେ ମାଡ଼ ବି ଖାଇଛି।
ସ୍କୁଲରେ ତ ପିଟୁଥିଲା ରେ?
ସ୍କୁଲରେ ମାଡ଼ ଖାଇଛି ମାନେ ଟିଚର ମାନେ ଯଦି କିଛି ଭୁଲ ହୁଏ ପିଟନ୍ତି ନା।
ପିଟନ୍ତି ତ, ଆମକୁ ତ କେବେ କେହି ପିଟି ନାହାନ୍ତି।
ଆମେ ଦି ଜଣ ସେମ୍ ସ୍କୁଲରେ ହିଁ ପଢୁଥିଲୁ। ଆଉ ସ୍କୁଲରେ ମାନେ ସ୍ପିଚ୍ କମ୍ପିଟିସନ ଆଉ ଡ୍ୟାନ୍ସ, ଏଇ ଦିଟାରେ ମୁଁ ପାର୍ଟିସିପେଟ୍ କରୁଥିଲି। ବହୁତ ବଢିଆ ଲାଗୁଥିଲା। ମୁଁ ମଝିରେ ଟ୍ୟୁସନ ବି ଛୁଟି କରିଥିଲି। କେତେ ଦିନ କହିଲୁ? ଗୋଟେ ମାସ ମୁଁ ଟ୍ୟୁସନ ଯାଇନଥିଲି।
କଣ ପାଇଁ?
ଠକ ମାରୁଥିଲି, ଠକ।
ଇ ଭାଇ, ସାର୍ ଦେଖିବେ ନା ଏବେ।
ନା, ଅଲଗା ଅଲଗା ଟ୍ୟୁସନ।
ଓହୋ।
ଅଲଗା ଟ୍ୟୁସନ ମୁଁ ଠକ ମାରିଥିଲି। ତାପରେ କଣ ହେଇଛି କହିଲୁ? ଜାଣିଦେଲେ ଜଣେ ପିଲାଟେ, ଟିକେ ରହ ଆଇଲାଇନର, ଗୋଟେ ପିଲାଟେ ସେମାନେ କମ୍ପ୍ଲେନ କରିଦେଲା କି ଆମେ ସବୁ ଯାଇକି ମନ୍ଦିର ପଛପଟେ ଯାଇକି ଲୁଚିକି ରହୁଛୁ। ଟ୍ୟୁସନ ଯୋଉ ଟାଇମରେ ଯିବା କଥା ସେଇ ଟାଇମରେ ଆମେ ଟ୍ୟୁସନ ଯାଉନୁ, ସେଇଠି ଯାଇକି ଲୁଚିକି ଅଛୁ। ବାସ୍, ତାପରେ କଣ ହବ? ମାଡ଼ ଖାଇଲୁ।
ମୁଁ ଏମିତି କିଛି କରିନି ରେ ଭାଇ, ମୁଁ ଭଲ ପିଲା। ତତେ ଗୋଟେ ହାଇଲାଇଟରଟେ ଦେଇଥିଲି, ବଡ଼ ବାଲା ଛୋଟିଆଟେ ଦେଇଥିଲି। ଏ ଜିନିଷ ତୋର ଗୋଟେ କର୍ତ୍ତବ୍ୟ ବୋଲି ଜିନିଷ ନାହିଁ, ଯୋଉଟା ଯୋଉଠି ରହିଲା ସେଇଟା ସେଇଟା ପିନ୍ଧିଲି।
ବହୁତ ଦିନ ପରେ ଆଇଲାଇନର ଲଗେଇଲି ଆଉ ବହୁତ ବଢିଆ ଲାଗିଲା ମତେ।
ମୁଁ ଆଇବ୍ରୋ ତ ଯାଇକି ସେ ମିରରରେ, ବଡ଼ ମିରରରେ ଲଗେଇବି। ଏଇଠି ମୁଁ ଦେଖିକି ଲଗେଇ ପାରିବିନି। ଜାଣିନି କଣ ଦେଖାଯାଉଛି କି ନାଇଁ ବି। ସେ ଡାର୍କ ଲଗେଇବି କି?
ହେଇଛି ନା? ହାଇଲାଇଟର ମୁଁ ୟୁଜ୍ କରୁଛି କୋଉ ବ୍ରାଣ୍ଡ, ମୋ ଭଉଣୀ ଏବେ କହିଦେଲା କି ତୁ କଣ ବ୍ରାଣ୍ଡ ନା ସବୁ କହୁଛୁ। Glow glow glow. ମେକଅପ୍ରେ କାହାକୁ କ'ଣ ଲଗେଇବାକୁ ବେଶୀ ଭଲ ଲାଗେ, ସେଇଟା କମେଣ୍ଟରେ କହିବେ। ମତେ ତ ବେଶୀ ହାଇଲାଇଟର ଲଗେଇବାକୁ ଭଲ ଲାଗେ, ହାଇଲାଇଟର। ତତେ କ'ଣ ଲଗେଇବାକୁ ବେଶୀ ଭଲ ଲାଗେ?
କହିଛୁ ମତେ ପଚାରେ ବୋଲି। ତୋ କଥା କହୁନୁ, ମୋ ବିଷୟରେ କଣ ଆଲୋଚନା କରୁଛୁ ରେ?
ଲିପଷ୍ଟିକ୍ ଟାଇମ୍। ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଲିପଷ୍ଟିକ୍। ଲିପଷ୍ଟିକ୍ ଲଗେଇବାକୁ ମତେ ବହୁତ ଭଲ ଲାଗେ।
ତତେ ସବୁ ଲଗେଇବାକୁ ଭଲ ଲାଗେ।
ମାନେ ମୁଁ କିଛି ଜିନିଷ ଛାଡ଼ିକି ରହିଯିବି, ହେଲେ ଲିପଷ୍ଟିକ୍ ନା। ପିଲା ଛୁଆ ହେଲା ପରେ କିଛି ଲୋକ କହୁଥିଲେ କି ନିଜକୁ ମେଣ୍ଟେନ୍ କରିବାଟା ବହୁତ କଷ୍ଟ। ଜଣେ ମତେ କହିଥିଲେ, ଏବେ ଯେମିତି ତୁମେ ରେଡ଼ି ହଉଛ, ବାହାଘର ପରେ ସେମିତି ରେଡ଼ି ହେଇପାରିବନି, ମେକଅପ୍ ହେଇପାରିବନି। ସେମିତି କିଛି ନାହିଁ। ମୁଁ ତ ରେଡ଼ି ହେଲା ପରେ ମୋ ପୁଅକୁ ପଚାରେ କି ଭଲ ଲାଗୁଛି ଏମିତି, ତାକୁ ପଚାରିବି। ସେ ଯେମିତି ହେଲେ ବି ମୋତେ କହିବ କି ଏଇଟା ଭଲ ଲାଗୁଛି, ସେଇଟା ଭଲ ଲାଗୁଛି। ଏବେ ନାଇକାର ଲଗଉଛି ଲିପଷ୍ଟିକ୍। ଏଇଟା ଛୋଟ ଲିପଷ୍ଟିକ୍ଟା ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ଅଛି, ବଢ଼ିଆ ଅଛି।
ବଢିଆ ଅଛି ଗୋଟେ ଥର ବି କହିଲେ ସେମ୍ ଶୁଭୁଛି। ବଢିଆ ଅଛି, ବଢିଆ ଅଛି, ଦିଥର ବି ସେମ୍ ହିଁ ଶୁଭିବ।
କଲର।
ଯୋଉଟା ନୂଆ ଆଣିଛି ସେଟା ଲଗେଇଲୁ?
ନା, ଯୋଉଟା ପୁରୁଣା। ଗୋଟେ ଟାଇମ୍ ଥିଲା ଏ ସେଟ୍ଟା ମତେ ବହୁତ ହିଁ ବଢ଼ିଆ ଲାଗେ। ଦେଖୁଛନ୍ତି?
ଉଠିଲୁ ଭାଇ।
ଆଉ ମୋ ଭଉଣୀ ଯାହା ଜିନିଷ କାହାକୁ ଦେଇଥାଏ, ସେ ଏବେ ସାଙ୍ଗେ ସାଙ୍ଗେ ମାଗୁଛି। ମାଙ୍କର ଜନ୍ମଦିନ ଅଛି, ସେ କହୁଛି କି ମା, ମୁଁ ତମକୁ ଯୋଉ ଆଇବ୍ରୋ ଦେଇଥିଲି ସେଇଟା ଦିଅ ମତେ। ଭଲ ଲାଗୁଛି ଶୁଣିବାକୁ।
ଆଉ ଗୋଟେ ତାହେଲେ ମାଙ୍କ ପାଇଁ ଅର୍ଡର କରିଦଉନୁ। ଶୁଣିବାକୁ ଭଲ ଲାଗୁଛି ସେଇଟା।
ୟା ଉପରେ ଏବେ ଟିକେ ଲିପ୍ ଗ୍ଲସ୍ ଲଗେଇବା। ଇଗ୍ନୋର।
ମତେ ଆଇବ୍ରୋ ପେନସିଲ ମଗେଇବୁ ଏଇ କଲରର।
ମଗେଇଛି, ଅଛି ତମ ପାଖରେ ତ, କେତେ ଦେଇଛି। ଭଲ ଲାଗୁଛି ନା? ଏଇ ଲିପ୍ ଗ୍ଲସ୍ଟା ଟୁ ଫେସ୍ର ଲିପ୍ ଗ୍ଲସ୍, ବହୁତ ହିଁ ବଢିଆ ଅଛି, ବହୁତ ବଢିଆ।
ତତେ ପୁଣି କିଏ ପଚାରିଲା?
ବହୁତ ବଢିଆ ଅଛି, ବହୁତ ବଢିଆ।
ନ ପଚାରେ ସେ କହିଲେ।
ଆରେ ନାଇଁ ମାମା, ସବୁଟା ସେ ନିଜେ ନିଜେ ହିଁ ପ୍ରମୋସନ କରିଦଉଛି।
ଆଉ ଦେ ମତେ ମସ୍କାରାଟା ଦେ।
ଏବେ ତ ଦେଇଥିଲି ନା ଲୁନି।
ଦେ ରେ।
ଦିଟା ଅଛି ମସ୍କାରା, ତାର ଗୋଟେ, ମୋର ଗୋଟେ, କିନ୍ତୁ ସେ ସବୁବେଳେ ମୋଟା ହିଁ ଲଗେଇ ଦଉଛି।
ହଁ, ମୁଁ ଜାଣି ଶୁଣି ମୋର ବାହାର କରୁନି, କାରଣ ମୁଁ ଚାହୁଁଛି କି ତାର ଆଗ ସରିଯାଉ। ଇଏ ଭାଇ।
କାଇଁ?
ତଳେ ଲଗେଇଦେଲି ମା।
मैं कहाँ करूँ राम, मुझे बूढ़ा मिल गया। मेरा साड़ी कहाँ गया रे कालिया? मोर गोबर वाला साड़ी कहाँ गया? गोबर वाला साड़ी।
ତୋର କଣ ଚିକ୍ ଚିକ୍ କରୁଛି ରେ? ଚିକ୍ ଚିକ୍ କଣ କରୁଛି?
କଣ ଚିକ୍ ଚିକ୍ କରୁଛି?
ଲିପଷ୍ଟିକଟା।
ଲିପଷ୍ଟିକ୍ ଚିକ୍ ଚିକ୍ କେମିତି କରିବ ରେ?
ଚିକ୍ ଚିକ୍ କଲା।
ଏବାର କହୁଥିଲେ ଏପଟେ ପିନ୍ଧିବୁନି।
କହିବାରେ କଣ ଅଛି? ଲଗେଇଦେଲୁ।
ସେ ଯାହା କୁହେ ସେଇଟା ସେ କେବେ ବି କରେନି।
ହଁ, ତ ଆମେ ଦି ଜଣ ରେଡି ହେଇଗଲୁ। ଏଇଟା ହଉଛି ଆମର ଫାଇନାଲ ଲୁକ୍। କଣ ଏଇଟା ଫଟୋ ଉଠଉଥିଲୁ କି? ଏବେ ଆମେ ରେଡି ହେଇଗଲୁ।
ରେଡି ହେଇଗଲୁ।
ଏଇଟା ହଉଛି ଆମର ଫାଇନାଲ ଲୁକ୍। କେମିତି ଲାଗୁଛି କହିବେ।
ମତେ ଏଇ ବ୍ରାଉନ ସେଟ୍ଟା ଦରକାର ଥିଲା, ମତେ ମିଳିଗଲା, ମୁଁ ବହୁତ ଖୁସି।
ହଁ, ମୁଁ କିଛି କହିବାକୁ ଚାହୁଁନି ଆଉ।
ଆମେ ଏବେ ରେଡି ହେଇଗଲୁ, ମା ବି ରେଡି ହଉଛନ୍ତି।
ହଉଛନ୍ତି। ଏବେ ଆମେ ଯିବୁ କେକ୍ କାଟିବୁ।
ତ ତାପରେ ଆମେ ବର୍ଥଡେ ସେଲିବ୍ରେସନ କରିବୁ।
ସେଇଟା ବି ଆପଣମାନଙ୍କୁ ଆମେ ଭିଡିଓରେ ଦେଖେଇବୁ। ଆଉ ଭିଡିଓଟା କେମିତି ଲାଗିଲା କମେଣ୍ଟ ଜରିଆରେ ନିହାତି ଜଣେଇବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହବ ଆଉ ଗୋଟେ ଭିଡିଓରେ।
ନେକ୍ସଟ ଭିଡିଓରେ। ଟାଟା।
ୱାଓ, ହାପି ବର୍ଥଡେ ମା! ହାପି ବର୍ଥଡେ ମା!
Happy birthday ଭାଇ।
Happy birthday.
ଧୀରେ କଲା ଇଂଲିଶ ଶୁଣିବାର ଅଛି ନା।
ଓ ତ ଇଏ ପୁଅ ବି କହିଲା happy birthday.
Happy
Happy birthday.
ଏ ଭାଇ, ତୁ କ୍ୟାମେରା ଆଗକୁ ଆସୁନୁ, କ୍ୟାମେରା ଟିକେ ଆସ। ମୋ ଭାଇ, ବସ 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 ବସ, ମୋ ଭାଇ ବସ।
ଓ ମାଇ ଗଡ୍, ପଡ଼ିଲା।
ତମ ସାଇଡ୍ ପଡିଲା ମାମା।
ପଡ଼ିକି ସାରା।
ପୁଅ ଖାଇବ, ପୁଅ କାହାକୁ ଦେଇଦେବା।
ଲଲି, କେକ୍ଟା ଉଠା, କେକ୍ଟା ଉଠେଇଲୁ।
ହୁଁ, ସେ କେକ୍।
ରାଜୁ ଖାଅ ମୋ ଭାଇ, ମୋ ଭାଇ, ମୋ ଭାଇ।
ଦେ, ବାପାଙ୍କୁ କହିକି ଆସେ।
ମୋ ପୁଅର ଯେତେ ବୁଦ୍ଧି ହେଲା।
Happy birthday, happy birthday, happy birthday.
ଆମ ବାପାଙ୍କୁ ଖୁଆଇଦିଅ।
ଦେ, ବାପାଙ୍କୁ ଖୁଆଇଦେ।
ଦିଅ ଦିଅ।
ମାମା, ଶାଢୀରେ ପଡୁଛି।
ଏଟା କେମିତି ପଡ଼ିଯାଉଛି?
ମାମା ରୁହ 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 ମାମା। ମାମା, ହାପି ବର୍ଥଡେ। ମା, ମୁଣ୍ଡିଆ ଏଇଠୁ।
ଖାଇଲି ବା।
ମାନିଅ।
ଖାଲି ଟିକେ ଟେଷ୍ଟ କରିଦେ, ମା ଖୁଆଇବେ ତାପରେ। ମୁଁ କାଟିବି ତ ମା ବି।
ତା ପାଇଁ ବି ମାରୁଛ।
କାଟିଦବ, କାଟିଦବ।
ଆରେ କଣ ମାମି, ମାମି କହୁଛ, ମାମି ମାରୁଛ।
Yummy, yummy, yummy.
ଏ ମୁଁ ଏବେ ଚଷମାଟା ବାହାର କରିପାରିବି? ନିଅ।
ରାକ୍ଷାସୁଣୀ ଭଳିଆ ଏଇଟା ଖାଉଛି। ଏଇଟା ଆଣିବୁ, ଭିଡିଓରେ ଏଇଟା ଆଣିବୁ।
ଯାବେ।
ଦେ ଦେ, ପୁଅକୁ ଟିକେ ଦେ। ଆ ଆ, ମୋ ଧନ ନେ।
Yummy, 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 yummy. Cake, cake ଖାଇବ ସେ, କେକ୍ ଖାଇବ।